ଉଚିତ, କ'ଣ ଖାଇବା ଉଚିତ, କ'ଣ ଖାଇବା ନ
କୁହାହେଇନି। ପୁରୁଷମାନଙ୍କ କ୍ଷେତ୍ରରେ ଏକଥା କୁହାହେଇନି, କାରଣ ସ୍ତ୍ରୀ ଲୋକଟି ନକଲ କରୁନାହିଁ, ପୁରୁଷ ଲୋକଟି ନକଲ କରୁଛି। ପୁରୁଷ ଲୋକ ଯେତେବେଳେ ନକଲ କରୁଛି, ସିଏ ତା ଘରେ ଏବଂ ଅନ୍ୟ ସମସ୍ତଙ୍କ ଘରେ ନାରୀମାନଙ୍କ ପାଇଁ ଗୋଟେ ବିଧି ନିଷେଧ ଗାର ଟାଣି ଦେଉଛି, ତୁମେ ଏକଥା ସବୁ କରିବନି, ମୋ ଗୋଡ଼ ଘଷି ନଦେଲେ ଲକ୍ଷ୍ମୀ ତୁମରେ ଅସନ୍ତୁଷ୍ଟ ହେବେ, ମୋର ଅମୁକ ସେବା ନ କଲେ ଲକ୍ଷ୍ମୀ ତୁମର ଅସନ୍ତୁଷ୍ଟ ହେବେ। ତେଣୁ ଏଇ କଥା ପୁରୁଷତାନ୍ତ୍ରିକ ସମାଜର ମାନସିକତା ଥିବା ପୋଥିର ନକଲକାରମାନେ ଯୋଡ଼ିଛନ୍ତି। ବର୍ତ୍ତମାନ ତେଣୁ ସମୟ ଆସିଛି ପ୍ରକୃତରେ ଯେଉଁ ପାଠଟି ଆମେ ଆଜି 18 ମସିହାରେ ପାଇଲୁ, ଏବେ ଦ୍ୱିତୀୟ ସଂସ୍କରଣ ହେଇଛି, ସେଇ ପାଠଟି ଯଦି ଏମିତିଆ ଗୋଟେ ଛୋଟିଆ ବହିରେ ଅତି କମ୍ ଦାମରେ, ଯେତିକି ଦାମ ବଜାରରେ ମିଳୁଛି, କିମ୍ବା ସରକାରଙ୍କ ସହାୟତାରେ ଏଇଟା ଯଦି ଛାପିକିରି, ସରକାର କାଲି ଘୋଷଣା କରିଛନ୍ତି କୋଟିଏ ଘରେ ପହଞ୍ଚିବ, କୋଟିଏ ଲୋକ ଛାପିବେ। ଯଦି 4.5 କୋଟି ଲୋକ ଓଡ଼ିଶାର ଆଜି ଦିନରେ ହୁଅନ୍ତି, ଗୋଟିଏ ଘରେ 4 ଜଣ ସଦସ୍ୟ ରୁହନ୍ତି, ତେବେ 1 କୋଟି ପରିବାର, 1 କୋଟି ପରିବାରରେ ଯେତେବେଳେ 1 କୋଟି ବହି ପହଞ୍ଚିଯିବ ଏବଂ ଏଇ ଲକ୍ଷ୍ମୀ ପୁରାଣଟି ଘରେ ଘରେ ପଢ଼ା ହେବ, ତାହେଲେ ପ୍ରକୃତ ଲକ୍ଷ୍ମୀ ପୁରାଣ ଘରେ ଘରେ ପହଞ୍ଚିବ। ଏବଂ ସେଇଠି ଗୋଟେ ସାମାଜିକ ଯେଉଁ ନାରୀମାନଙ୍କର ଯେଉଁ ଏତେ ବିଧିନିଷେଧ, ଆଧୁନିକ ମହିଳାମାନେ ତ ପ୍ରତିବାଦ କରୁଛନ୍ତି, ଆରେ ଆମ ପାଇଁ କାହିଁ ଏତେ ସବୁ ବିଧିନିଷେଧ, ଏତେ ପୁରୁଷମାନଙ୍କ କଥା କିଛି କୁହାହେଇନି।